ବଢ଼ିବାରେ ଲାଗିଛି ଶ୍ରମିକ ସଂଘର ବିବାଦ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଅଫିସ ଗୃହରେ ଚାବି ଓ କାଗଜପତ୍ର ଫେରସ୍ତ ପାଇଁ ଶ୍ରମିକ ନେତା ବାପି ସର୍କଲଙ୍କ ବିରୁଦ୍ଧରେ ଆଦର୍ଶ ଥାନାରେ ଏତଲା ଦେଲେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ଏକ ବିଶାଳ ରାଲିରେ ନୂଆବଜାରଠାରୁ ବାହାରି ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଶତାଧିକ ଡିଏଲ୍ଆର୍ ଶ୍ରମିକମାନଙ୍କୁ ସାଥିରେ ନେଇ ଆଦର୍ଶ ଥାନା ଅଧିକାରୀଙ୍କୁ ଏତଲା ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। 2012 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକ ନିଜର ନ୍ୟାଯ୍ୟ ଦାବି ଏବଂ ବିଭିନ୍ନ ମୌଳିକ ସମସ୍ୟାରେ ସମାଧାନ ପାଇଁ ତତ୍କାଳୀନ ବନ୍ଦର ସେକ୍ରେଟାରୀ ମଧୁସୂଦନ ସାହୁଙ୍କ ନେତୃତ୍ୱରେ Paradip Port DLR and Contract Workman Association ଗଠନ କରିଥିଲେ। 2013 ମସିହାରେ ଶ୍ରମିକ ନେତା ବାପି ସର୍ଖଲଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ପରବର୍ତ୍ତୀ ସମୟରେ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ନ ହେବା କାରଣରୁ ଗତ ସେପ୍ଟେମ୍ବର ମାସରେ ବନ୍ଦରର ଡିଏଲ୍ଆର୍ କର୍ମଚାରୀମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ତେବେ ପାରାଦୀପ ବନ୍ଦର ତରଫରୁ Paradip Port DLR and Contract Workman ଆସୋସିଏସନକୁ ଦିଆଯାଇଥିବା ଅଫିସ ଗୃହର ଚାବି ସହିତ ବିଭିନ୍ନ କାଗଜପତ୍ରଗୁଡ଼ିକୁ ପୂର୍ବତନ ସଭାପତି ବାପି ସର୍କଲଙ୍କୁ ଫେରାଇବାକୁ କହିଥିଲେ ମଧ୍ୟ ବାରମ୍ବାର ବିଫଳ ହେବା କାରଣରୁ ଶତାଧିକ ଡିଏଲ୍ଆର୍ କର୍ମଚାରୀମାନଙ୍କୁ ସାଥିରେ ଧରି ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପ୍ରକାଶ ତ୍ରିପାଠୀ। ଯଥାଶୀଘ୍ର ଅଫିସ ଗୃହର ଚାବି ଓ କାଗଜପତ୍ର ଫେରାଇବାକୁ ଥାନା ଅଧିକାରୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, Paradip Port DLR Contractor and Workman Association। 2012 ମସିହାରେ ଡିଏଲ୍ଆର୍ ଭାଇମାନେ ମିଶି ତାଙ୍କ ନ୍ୟାୟ ପାଇବା ପାଇଁ ସେମାନେ Paradip Port DLR and Contract Workman Association ଭାବରେ ରେଜିଷ୍ଟ୍ରେସନ କଲେ। ସେତେବେଳେ ପାରାଦୀପ ବନ୍ଦରର ପୂର୍ବତନ ସେକ୍ରେଟାରୀ ମଧୁସୂଦନ ସାହୁକୁ ନେତୃତ୍ୱରେ ତିଆରି କରିଥିଲେ। 2013 ମସିହାରେ ସେତେବେଳେ ବାପି ସର୍କିଲିଙ୍ଗ ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ। କିନ୍ତୁ 2017 ମସିହାରୁ ଯେହେତୁ ବାପି ସର୍କିଲ କିଛି କାମ କଲେ ନାହିଁ, ଏମାନେ ସବୁବେଳେ ଚାହାନ୍ତି ତାଙ୍କୁ ପରିବର୍ତ୍ତନ କରିବାକୁ। ବାପି ସର୍କିଲ ଗାଦି ଛାଡ଼ନ୍ତି ନାହିଁ। ଯାହା ହଉ, ଗତ ସେପ୍ଟେମ୍ବର 4 ତାରିଖରେ ସବୁ ଡିଏଲ୍ଆର୍ ଭାଇମାନେ ମିଶି ବିଧିବଦ୍ଧ ଭାବରେ ନିର୍ବାଚନ କରିଥିଲେ ଏବଂ ମୁଁ ସଭାପତି ଭାବରେ, ଅଭିମନ୍ୟୁ ବେହେରା ସାଧାରଣ ସମ୍ପାଦକ ଏବଂ ଶିଶିର ବାବୁ ଉପସଭାପତି ଭାବରେ ଏମିତି ବହୁତ ଆମର କର୍ମକର୍ତ୍ତା ଚୟନ କରିଥିଲେ। ସେଇଦିନଠାରୁ ଆମେ ଆମ ଡିଏଲ୍ଆର୍ ଭାଇମାନେ ତାଙ୍କୁ ଚାବି ମାଗୁଛନ୍ତି, ଯେଉଁ ଡିଏଲ୍ଆର୍ ଆସୋସିଏସନ୍ ନାମରେ ଯେଉଁ ପାରାଦୀପ ପୋର୍ଟ ଦେଇଛନ୍ତି, ଘର ଦେଇଛନ୍ତି ଅଫିସ କାର୍ଯ୍ୟାଳୟ ପାଇଁ, ତେଣୁ ସିଏ ତାଙ୍କୁ ଦେଉନାହାନ୍ତି। ବାରମ୍ବାର ଗଲେ ବି ସମୀର ବିଶ୍ୱାଳ ବା ଅଫିସର ତାଙ୍କୁ ଚାବି ଦେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ବିଧିବଦ୍ଧ ଭାବରେ ଥାନାରେ ଏଫଆଇଆର୍ ଦେଲୁ ଏବଂ ଆଇନ ସହାୟତା ଲୋଡ଼ିଛୁ ଏବଂ ଆଇଆଇସି ମହୋଦୟଙ୍କୁ ଦେଖା କରୁଛୁ, ଏଏସ୍ସି ମଧ୍ୟ ଦେଖା କରୁଛୁ ଯେ 5 ଦିନ ଭିତରେ ଆମର ସମସ୍ତ କାଗଜପତ୍ର ଏବଂ ଡିଏଲ୍ଆର୍ ଆସୋସିଏସନ୍ ଘରର ଚାବି ଆମେ ଫେରାଇବାକୁ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ପ୍ରଶାସନ ଆମକୁ କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ 2ରୁ 4 ଦିନ ଭିତରେ ଆମକୁ ଆମ ଘର କାଗଜପତ୍ର ଏବଂ ଚାବି ଫେରିବାର ବନ୍ଦୋବସ୍ତ କରିବୁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।